ନର ନାରୀ ଏକ
ମୈତ୍ରେ, ଏବେ ବି ରାବଣ ପାଖରେ ସମୟ ଅଛି।
କଣ କହୁଛନ୍ତି?
ସେ ମୋର ବହିଦେଇକୁ ଫେରାଇ ଦେଉ। ମୁଁ ନିଶ୍ଚିନ୍ତରେ ପିତା ଦଶରଥଙ୍କର ପାଳନ କରି ପଳାଇ ଯିବି।
ଏତେ କହି ବରବଧୂ ଫେରି
ମହାରାଜ, ମହାରାଜ, ଯୋଉ ସୈନ୍ୟମାନଙ୍କୁ ପଠେଇଥିଲେ ଆଜ୍ଞା, ସେ ସବୁ ଫେରିକି ପଳେଇଲେ, ପାରିଲେନି ସେ ବାନର ମାନଙ୍କୁ।
କି ସମ୍ବାଦ ନଗର? ବାର ସେନାପତି ମୃତ।
ଆଜ୍ଞା।
ଆଚ୍ଛା।
ବ୍ୟାକୁଳ ହୋଇଲା ଯେ ଅନେକ ଶୋକ କଲା।
ଆହାରେ ପୁତ୍ର ବାର ସେନାପତି, ମତେ ଅସମୟରେ ଛାଡ଼ି ତୁମ୍ଭେମାନେ କେଉଁଆଡ଼େ ଚାଲିଗଲ? ତୁମ୍ଭ ବିନା ମତେ ରତନୀର ଦିଶୁଛି ଅନ୍ଧାର। ଆହାରେ ବିଧାତା, ତୁ କଣ ଏଡ଼େ ଦାରୁଣ? ଏ ବିରୂପାକ୍ଷ ମହୋଦୟ, ଅତି ଶୀଘ୍ର ମୋ ନିକଟକୁ ଆସ। କଲ୍ୟାଣ ହେଉ।
କି ରାଣୀମା, ସେଇପଟକୁ ଯା, ଚକଟି କୁଦି ହେଇଯିବା।
କେଉଁ ନାରୀ ବସି ଚାମର ଢାଳୁଥିଲା? କେଉଁ ନାରୀ ବସି ଚାମର ଢାଳୁଥିଲା? କେଉଁ ନାରୀ ଆନ ପାନ ଭାଙ୍ଗୁଥିଲା? କେଉଁ ନାରୀ ବସି ଗୁନ୍ଥୁଥିଲା ଫୁଲ? ରାଜା ଆଜ୍ଞା ପାରି ସବେ ଆଡ଼େଇ ଗଲେ। ରାଜା ଆଜ୍ଞା ପାରି ସବେ ଆଡ଼େଇ ଗଲେ। ବିରୂପାକ୍ଷ ନଗର ଭିତରେ ପଶିଲେ ଡାକ ଦେଲେ, ଉଠ ଉଠ।
ଏ ରାଣୀମାନେ, ଓହୋ ରାଣୀମାନେ, ତୁମେ ଆଡ଼ ହୋଇଯାଅ। ଲଙ୍କାପତି ରାଜା ରାବଣେଶ୍ୱରଙ୍କର ହୋଇଛି ଆଦେଶ, ମହାରାଜାଙ୍କ ସହିତ ଆମେ ଦେଉ ବାର୍ତ୍ତା।
ଶତ୍ରୁ ପ୍ରଗତ ହୋଇଅଛି ଲଙ୍କାପୁର। ଶତ୍ରୁ ହୋଇଅଛି ଲଙ୍କାପୁର। ତେଣୁ କରି ଯେତେ ଲୋଡ଼ା କଲା ଦଶ ଶିର ବୀର।
ମହୋଦର ମୁଖ ଚାହିଁ ବୋଲେ କୁମ୍ଭ। କାହିଁ ପାଇଁ ଏଡ଼େ ନିଦ୍ରା କଲ ମୋର
ହେ ବିରୂପାକ୍ଷ, ଆରେ ତିନି ପୁରରେ କେ ନ ଜାଣି ମୁଁ ତ ବ୍ରହ୍ମାଙ୍କ ବଳରେ ବଳିଆନ ହୋଇ ନିଦ୍ରାରତ ଥିଲି। କଣ କି କାରଣରେ ମୋର ନିଦ୍ରା ଭଙ୍ଗ କଲ? କହ, ନହେଲେ ଏ ପୃଥିବୀ ତୁମକୁ ଗ୍ରାସ କରିବ।
ସବୁ କଥା ବୁଝିଲା ଆହାର ଦିଅ ମୋତେ, ଆହାର ଦିଅ। ଶୁଣି କବି ବାକ୍ୟ ସେ ଭୟ କଲେ ଚିତ୍ତେ ସାରି ଅଙ୍ଗେ ସାରି।
ଏ ବିରୂପାକ୍ଷ, ଆରେ ଯାହା ହେଇଛି ପଛରେ ବୁଝିବା। ମତେ ବହୁତ କ୍ଷୁଧା ଲାଗୁଛି। 6 ମାସ ହେଲା ମୁଁ ଶୋଇଥିଲି। ମତେ କହିଲେ ମୋର ଉଦର ଶାନ୍ତ ପାଇଁ ଖାଇବାକୁ ଦିଅ।
ହାତୀ ରଥି।